ତ ଚାଲନ୍ତୁ, ଆଜି ଗୋଟେ ଆପଣମାନଙ୍କ ସହିତ ଗୋଟେ ଭଲ ଗୋଟେ ଜିନିଷ ସେୟାର କରିବୁ, ଯୋଉଟା କି ପୁରୀ ଫେମସ୍, ଯୋଉଟା କି ହଉଛି ମଟର ପାଣି। ଆଉ କେମିତି କଣ କରୁଛି ଦେଖାଉଛି। ଆଉ ଏଠି ଦେଖନ୍ତୁ, ଏଠି ମଟରକୁ ମୁଁ ପୁରା ରାତି ସାରା ପୁରା ବତୁରେଇକି ରଖିଦେଇଥିଲି। ତ ମଟରକୁ ଧୁଆ ଧୁଇ କରିକିରି ଅଧା ଏଇଠି ମୁଁ ସିଝିବା ପାଇଁ ଏଠି ବସେଇ ଦେଇଛି ଅଲରେଡି। ତା ଦେହରେ ଲୁଣ ଖାଲି ପକେଇଛି। ଆଉ ଏଠି ଜିରାକୁ ଭାଜିଛି, କାହିଁକିନା ଭଜା ଜିରା ବି ତା ଦେହରେ ପଡିବ। ତାପରେ ଲଙ୍କାକୁ ବି, ଯୋଉ ଶୁଖିଲା ଲଙ୍କା ଅଛି, ତାକୁ ବି ଟିକେ ଭାଜିକି ବି ତାକୁ ଚିଲି ଫ୍ଲେକ୍ସ ଯୋଉ କରନ୍ତି, ତ ତାକୁ ବି ଇଏ କରିବି। ତାକୁ ଆଗେ ଭାଜିଦିଏ, ଥଣ୍ଡା କରିକି ଆକୁ ଟିକେ ହାଲକା ଉଷୁମ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ତା ଦେହରେ ଆଉ କଣ ସବୁ ପକଉଛି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଅବିକା ତେନ୍ତୁଳିକି ଅବିକା ବତୁରେଇକି ଯୋଉ ରଖିଥିଲୁ, ଏବେ ତାକୁ ବି ଭଲ ଭାବରେ ଚକୁଡ଼ି ଦେବା। ତା ପାଇଁକା ଏଠି ସବୁ ରେଡି କରିକି ଏଠି ରଖି ସାରିଲାଣି। ଏଠି ଦେଖନ୍ତୁ, ଜିରା ଯୋଉ ଦେଖୁଥିଲେ, ଜିରା ଭାଜିଥିଲି, ତାକୁ ଗୁଣ୍ଡ କରି ରଖିଲି। ଏଟା ଲଙ୍କା ଅବିକା ଏଇଟା ଯୋଉ ଚିଲି ଫ୍ଲେକ୍ସ ପାଇଁକା ସେଟା ଲଙ୍କାକୁ ଭାଜିକିରି ଗୁଣ୍ଡ କରି ରଖିଲି। ଏଠି ପିଆଜ କାଟି ଦେଇଛି, ଆଉ କାକୁଡି, ଧନିଆ ପତ୍ର, ଲଙ୍କା, ତାକୁ ମିଶେଇକି କରିବା।
ଲେମ୍ବୁଟା ରହିଗଲା।
ତାପରେ ଲେମ୍ବୁ ବି ତା ଦେହରେ ପଡିବ। ହଁ, ତ ଦେଖନ୍ତୁ, ଅବିକା ସେ ଯୋଉ ଖଟା ଯୋଉ ଅଛି, ତା ଦେହରେ ଅବିକା ଲଙ୍କାଟା ଅବିକା ଚକଡ଼ା ହବ। ତ ମୋ ହାତଟା କଟି ଯାଇଛି ବୋଲି ସେଥିପାଇଁକା ମୁଁ ଚକୁଡ଼ି ପାରିବିନି। ସେଥିପାଇଁକା ତାଙ୍କୁ ଯୋଉ ଚକୁଡ଼ିବା ପାଇଁ ସେଠି ତା ଦେହରେ ଟିକେ ଚକୁଡ଼ି ଦେବେ। ଖାଲି ଲଙ୍କା ଆଗେ ଚକୁଡ଼ି ଦେବେ ତା ଦେହରେ। ତ ଦେଖନ୍ତୁ, ଏଥିରେ ଯେମିତି ଲଙ୍କା ଆଉ ତେନ୍ତୁଳିକି ଯୋଉ ଇଏ ହେଲା, ଆ ଦେହରେ ଅବିକା କଣ କରିବା, ଲୁଣ ପକେଇଦବା। ତେନ୍ତୁଳି ଯଦି ଆପଣମାନଙ୍କର ଯଦି ଲୁଣ ପଡ଼ିକି ଯଦି ଥିବ, ତାହେଲେ ଆଉ ପକେଇବେ। ଏଥିରେ ପଡ଼ିନି, ସେଥିପାଇଁ ଅବିକା ଧଳା ଲୁଣ, ତା ଦେହରେ ଯୋଉ କଳା ଲୁଣ ଯୋଉ ଅଛି, ଧଳା ଲୁଣ ପଡ଼ିକି, ନହେଲେ କଳା ଲୁଣ ବି ପକେଇ ପାରିବେ। ତ ଅଳ୍ପ କଳା ଲୁଣ ଅବିକା ପକେଇକି ତାକୁ ଗୋଳେଇଦବା। ତା ଦେହରେ ଧନିଆ ପତ୍ରକୁ ବି, ଏଥିରେ ଯୋଉ ଅଛି ଧନିଆ ପତ୍ରକୁ ବି ପକେଇଦବା। ତାକୁ ଭଲ ଭାବରେ ମିକ୍ସ କରିକିରି, ତ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ମେନ୍ ସେ ଯୋଉ ମଟର ପାଣିର ଯୋଉ ଇଏଟା ହଉଛି, ଏଇଟା ହଉଛି ଖଟା ପାଣିଟା ତାର ମେନ୍। ଏଇଟା ହିଁ ଭଲ ଇଏ ହେଲେ ତ ଖଟା ପାଣିଟା ଯୋଉ ଭଲ ଲାଗିବ ମଟର ପାଣିଟା। ତ ଆ ଦେହରେ ଅବିକା କଣ କରିବା, ଲେମ୍ବୁ ଟିକେ ଫାଳେ ପକେଇବା, କାହିଁକିନା ଲେମ୍ବୁର ବାସ୍ନାଟା ଟିକେ ଭଲ ଲାଗିବ। ତ ଦେଖନ୍ତୁ, ଏଇଟା ମିକ୍ସ କରିଦବା। ତ ଚାଲନ୍ତୁ, ଆଗକୁ ଆଉ ପ୍ରୋସେସ କରୁଛି। ତ ସେଠି ମଟରଟା ବି ସିଝିଗଲାଣି। ତ ମଟରଟା କେତେ କଣ ସିଝିଲାଣି, ତ ଆପଣମାନଙ୍କୁ ଦେଖଉଛି। ତ ଦେଖନ୍ତୁ, ଯୋଉ ମଟର ଯୋଉ ବସେଇଥିଲି, ତ ହେଇ ଆସିଲାଣି। ତ ଅବିକା ବନ୍ଦ କରିଦଉଛି। ତ ଦେଖନ୍ତୁ, ଯୋଉ ମଟରକୁ ଯୋଉ ବସେଇଥିଲି, ତ ଏଇ ଯୋଉ ପାଣି ବି ଯୋଉ ଦେଇଛି, ଏଇ ପାଣିଟା ଖାସ କରିକି ସେତେ ଦରକାର ହବ, ସେଥିପାଇଁକା। ତ ଦେଖନ୍ତୁ, ମଟରକୁ ପୁରା ଭଲ ଭାବରେ ସିଝି ଆସିଛି। ତ ତାକୁ ବି କେମିତି ଦେଖିଦବା। ଓଇ, ଗରମ ଅଛି ବହୁତ, ଥଣ୍ଡା ପାଣି ଟିକେ। ତ ତେଣୁ ପୁରା ଏମିତି ପୁରା ମେଲ୍ଟ ହେଇଯିବ, ପୁରା ସିଝି ଯାଇଛି ଭଳିଆ। ତ ତାକୁ ଅବିକା ରେଡି କରିବା। ଗରମ ଗରମ ଅଛି ନା, ତ ଭଲ ଲାଗିବ। ତ ଚାଲନ୍ତୁ, ଅବିକା କରିବା। ଏତେ ଦବା ଅବିକା। ତ ପାଣିଟା ମେନ୍ ତାର। ଏଇ ଯୋଉ ଖଟା ପାଣି ଯୋଉ ହେଇଥିଲା, ଦେଖନ୍ତୁ, ଏ ଖଟା ପାଣିଟା ଅବିକା ତା ଦେହରେ ଦବା। ଆଉ ଇଏ ତ ଏତିକି ହେବ, ଏବେ ତା ଉପରେ ଅବିକା ତ ଦେଖନ୍ତୁ, ତା ଦେହରେ ଅବିକା କଣ କରିବା, ପିଆଜ ପକେଇଦେବା, କାକୁଡ଼ି ପକେଇଦେବା। ଯଦି ଆପଣମାନେ ଚାହିଁବେ ଟମାଟର ପକେଇ ପାରିବେ। ତ ଏତିକି ପକେଇକିରି ଆପଣମାନେ ଟେଷ୍ଟ କରିବେ, ଯଦି ଲୁଣ ଯଦି ଦରକାର ତାହେଲେ ପକେଇ ପାରିବେ, ନହେଲେ ନାହିଁ। ଇଏ ଦେଖନ୍ତୁ, ହେଇଗଲା ଯୋଉ ପୁରୀର ଫେମସ୍ ମଟର ପାଣି। ଅବିକା ଆ ଦେହରେ କଣ କରିବା, ଆଉ ଉପରେ ଜିରା ଗୁଣ୍ଡ ଅବିକା ପକେଇବା, ଯୋଉ ଜିରା ଗୁଣ୍ଡ ଯୋଉ କରିଥିଲି।
ଲଙ୍କାଗୁଣ୍ଡ, ତ ଲୁଣ ଦେଖନ୍ତୁ। ତ ଦେଖନ୍ତୁ, ଆପଣ ଯେତିକି ଚାହିଁବେ ତ ଲୁଣ ପକେଇବେ। ତ କାହିଁକିନା ମଟର ସିଝେଇଲା ବେଳକୁ ବି ଲୁଣ ପଡ଼ିଥିଲା। ତ ତେନ୍ତୁଳି ଯଦି ଆପଣମାନଙ୍କ ଲୁଣ ଥିବ, ତାହେଲେ ଲୁଣ ଦେଖି ଚାଖିକି ପକେଇବେ। ତ ମୋର ତେନ୍ତୁଳି ମୁଁ ଯୋଉ ବତୁରିଥିଲି, ତା ଦେହରେ ଲୁଣ ନଥିଲା, ତ ସେଥିପାଇଁ ତା ଦେହରେ ଆକୁ କଲାବେଳକୁ ଏବେ ଲୁଣ ଦେଲି। ତ ଚାଲନ୍ତୁ, ଆଉ ପୁଣି ନେକ୍ସଟ ଗୋଟେ ପୁଣି ଭିଡ଼ିଓରେ ପୁଣି ଦେଖାହବ। ତ ଦେଖନ୍ତୁ, ଏଇଟା ଅବିକା ହେଇଗଲା ଅବିକା ପୁରୀ ଫେମସ୍ ମଟର ପାଣି। ତ ଆପଣମାନେ ଘରେ କରିକିରି ଖାଇବେ, କେମିତି କଣ ଲାଗିଲା କମେଣ୍ଟ କରିକି ଜଣେଇବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଲାଇକ୍ କରିବେ। ରହୁଛି, ବାଏ ବାଏ।